ଆମର ପାଖେ ଯେତିକି ଇନଫର୍ମେସନ୍ ଅଛି ଯେତିକି ମୁଁ କହିପାରିବି, ଯେତିକି ଜାଣିଥିବି ନା।
ନମସ୍କାର।
ବାକି ରହିଲା ଯେନ୍ତା ରହିଲା ମେନ୍ କଥା ଯେନ୍ ମୁଇଁ ବେଶୀ କନସର୍ନ ହେଇଥିଲି ପରଦିନ, କେଥିଲେ ଆକାଉଣ୍ଟସ୍ ଗୋଟେ ବହୁତ ବଡ଼ ଜିନିଷ ହେ କେନ୍ସି ବି ଡିପାର୍ଟମେଣ୍ଟର। ତ ପରଦିନ ଶନିବାର ଦିନ ଥିଲା, ଛୁଟି ଥିଲା, ଉପରୁ ରାତିକା 8 ବଜେ ସେମାନେ ବସିଛନ୍। ଆଉ ତାପରେ ଯେନ୍ତା ହେସି କି ଭିତରକେ ଗୋଟେ ଢୁକଲେ ଯେନ୍ତା ଚୋର ଏନ୍ତା ହେଇଯାସି, ବହୁତ ଖତରନାକ ଡରଲେ ସେମାନେ। ମୁଇଁ ଏନ ତାପରେ କହିଲି ସାଙ୍ଗେ
ନାଇଁ, ଆପଣ ନାଁ ଧରଲେ ଯେ ମୋତେ ଫୋନରେ, ମୁଇଁ ଫେର ଆପଣ କଲ୍ ବ୍ୟାକ୍ କଲି, କ୍ରସ୍ ଚେକ୍ କଲି ଯେ କିଏ ଆନ୍ କାଣା ଆନ୍ ବୋଲିକିରି, କାହିଁକି ଲାଗି ବସିଛନ୍।
ନାଇଁ, ସେମାନେ ତ ସମସ୍ତେ ଆପଣଙ୍କ ନାଁ ଧରଲେ ନା କି ଆପଣ କହିଛନ୍?
ବିଲକୁଲ ନାଇଁ କହି।
ଆପଣ କହିଛନ୍ ବୋଲିକରି କହିଲେ।
ବିଲକୁଲ ନାଇଁ କହି।
ଯେହେତୁ breach of privacy and breach of government department policy, ହଲିଡେରେ ବିନା କେନ୍ସି ଲେଟରରେ ଆକାଉଣ୍ଟାଣ୍ଟର ତିନିଟା ଟିଚର ବସିକରି ହେଟା ବି ରାତିକା କାମ କରୁଛନ୍, ଚାହେ ସେଟା ଅଫିସିଆଲ ହେ ପର୍ସନାଲ ହେ। ପର୍ସନାଲ ସେଟା ମଣ୍ଡେ ବି କରିପାରିଥିତେ, ୟାନି ଆଜି କରିପାରିଥିତେ, ୟା ତ ସେଟା ଫ୍ରାଇଡେରେ କରିଥିତେ। ଆର୍ ଯଦି ବି ଜରୁରୀ ଥିଲା ବେଲେ ଗୋଟେ କଥା ଅଛି କି ସେ ଜାଗାରେ ଆପଣଙ୍କୁ ଗୋଟେ ଲେଟରଟେ ଇସ୍ୟୁ କରିଥିତେ।
ଆମେ ଲେଟର ଇସ୍ୟୁ କରୁଥିଲୁ ଯେନ୍ ମାନଙ୍କର।
କିନ୍ତୁ ଆପଣମାନଙ୍କର ଆବସେନ୍ସରେ, ଆପଣଙ୍କର ଅଜାଣତକେ ସେମାନେ ଯଦି କରୁଛନ୍, ତ ଇତାର ମତଲବ ଅଛି କି ଏମାନେ ଡିପାର୍ଟମେଣ୍ଟର କିଛି ବି କରୁଛନ୍, କ୍ୱେଶ୍ଚନ୍ ବି ଲିକ୍ କରିଥାଇ ପାରନ୍। କାଲି ଯେନ୍ ଇହାଦେ ପରୀକ୍ଷା ଚାଲୁଛେ, କ୍ୱେଶ୍ଚନ୍ ବି ଲିକ୍ କରିଥାଇ ପାରନ୍। କଥାର କଥାଟେ କହୁଛେ। ୟା ଆପଣଙ୍କର ରହିଲା ଇହାଦେ ରହିଲା କାଣା କେନୁ କେତେ ଟଙ୍କା ଅଛି। ଯେତେବେଳେ ଆମେ ଇହାଦେ ସିଷ୍ଟମକୁ ଢୁକମା, ବହୁତ କିଛି ଜଣା ପଡ଼ବା। କାଏଁଥିର୍ କି ଆପଣ ଜାଣିଛନ୍ତି, ଢୁକଲେ ପୁରା ଢୁକି ଯାସି।
ଆଉ ତିନିଟା ସ୍କୁଲର ଟିଚର ବି ଉପରେ କାମ କରୁଛନ୍ ବୋଲି ଶୁଣବାର୍ ମିଲିଛେ।
ହେଇଟା ତ ତିନିଟା ଟିଚର ଯେନ୍ ମୁଇଁ କହିଲି, ହେଇ ତିନି ଟିଚର ଥିଲେ ସେନ।
ତିନିଟା ଟିଚର।
କାଲି ଏମାନଙ୍କ ନାଁ ନାଇଁ ଧରିଥିଲି କେଁ?
ହଁ।
କାଁ କାଁ ନାଁଟା ଥିଲା?
ନାଇଁ, ଆମେ କେତେ ଜଣଙ୍କୁ ମଝିରେ ଡାକିଥିଲୁ କିନ୍ତୁ
ନାଇଁ, ସେମାନେ କଣ୍ଟିନ୍ୟୁ ସ୍କୁଲ ଛାଡ଼ିକିରି ଯେନ୍ ମାଷ୍ଟର ନାଇନ, ଛୁଆମାନଙ୍କର ପଢ଼ାବାର ଅସୁବିଧା ହଉଛି, ସେମାନେ ଆସିକିରି ଇନୁ ଉପରେ କାମ କରୁଛନ୍।
ଇନ କାମ କରୁଛନ୍।
ନାଇଁ, ତାଙ୍କ ନାଁରେ ଅର୍ଡର ଥିବା, ମୁଁ ଏବାର ଆଗରୁ।
ନା, ଅର୍ଡର ନାଇଁ ନ।
ତିନିଟା କହୁଛି।
ଆଚ୍ଛା, ଯଦି ଅର୍ଡର ଯଦି ଆଇଛି, ଧରୁନ୍ ଯଦି ଅର୍ଡର ମିଳିଲା ବେଲେ ମନେକର ମୁଇଁ ୟାନି ସ୍କୁଲର ଗୋଟେ ଟିଚର ହେ, ଅତାବିରା ସ୍କୁଲର ଗୋଟେ ଟିଚର ହେ, ଆଉ ଅର୍ଡର ଆସିକି ଯଦି ମୋର ଦରମାଟା କେନ ରିଲିଜ ହେବା?
ଅର୍ଡର ନାଇଁ।
ମୁଇଁ ଆପଣଙ୍କର
ମୋର କହିବାର ମାନେ ମୋର ଦରମାଟା କେନ ରିଲିଜ ହେବା?
ମୁଇଁ ଆପଣଙ୍କ ବଟ୍ ଆପଣ ସେଟା DO ସାର୍ଙ୍କୁ ବେଟର ପଚରାବେ, କାଁ ହେଲା ସେ ଅର୍ଡର ଗୁଡ଼ାକ ମୋର ଆସିବାର ଆଗରୁ ସବୁ ହେଇଥିଲା।
ହେ କି ନୁହେଁ?
ମୁଁ ଏ ବିଷୟରେ
ହଁ, ଏଇଟା ଜଷ୍ଟ 3 ବର୍ଷ।
କିନ୍ତୁ ମନୋହର ଦାସର ଆପଣ କନଫିଡେଣ୍ଟଲି କହୁଛନ୍ କି ମନୋହର ଦାସ
ଆଉ ସାଲାରୀଟା ଲେକିନ୍ ସେନୁ ରିଲିଜ ହଉଛି?
ନୋ, ବିଲକୁଲ ନାହିଁ।
ଆଉ ସେ ସ୍କୁଲନୁ ମାଷ୍ଟର ନାଇଁ, ଛୁଆ ନାଇଁ ପଢ଼ବା।
ମାନେ ଗୋଟେ ଟିଚର ଅଛି ବୋଲେ ଆମେ ଥାର୍ଡ ପାର୍ଟି ବି ତ ଆଉଟସୋର୍ସ କରିପାରୁଛୁ। ଗୋଟେ ଟିଚର ଯିଏକି ଏକାଡେମିସିଆନ୍ ତାଙ୍କୁ
ସେ କରିପାର, ଆମର ନା ହେନ୍ତା ପ୍ରୋଭିଜନ ନାହିଁ।
ବେଲେ ଯେନ୍ତା ଟିଚର ମାନଙ୍କୁ ସ୍ୱାପ୍ କରସନ୍, ସେ ହିସାବରେ କିଛି 2 ଦିନ ଏନ କର, 2 ଦିନ ସେନ କର ହେତା, ଲେକିନ୍ ସେମାନେ ପରମାନେଣ୍ଟଲି ଅଫିସରେ ବସୁଛନ୍ ଆଉ ସେମାନେ ଲାଇଜନିଂ କରୁଛନ୍। ସିମ୍ପଲ୍ ଅଛି, ସେଟାଟା ବି ମୁଁ ଆପଣଙ୍କୁ ବତେଇଦେମି।
ଲାଇଜନିଂ ବୋଲେ?
ଲାଇଜନିଂ ବୋଲେ ରହିଲା ଡିଲ୍ ମାନେ ଯେନ୍ କରସନ୍, ସିଧା ଡିପାର୍ଟମେଣ୍ଟାଲ ଡିଲ୍ ଯେନ୍ତା ଅଛି, ସେ ଡିପାର୍ଟମେଣ୍ଟାଲ ଡିଲ୍ ମାନେ ଯେନ୍ତା ଆପଣଙ୍କ 8,24,000ର ଥିଲା ୟା ସେ ଯେନ୍ 40,000 ଟଙ୍କା ସେଟା ଆଡ଼ଭାନ୍ସ ଥିଲା, ତ ସେ ଜିନିଷଟା ରହିଲା। ତ ସେମାନେ ଇନ ବସୁଛନ୍, ଆପଣଙ୍କ ନିକେ ଅଭିଯୋଗ ବି ଆସୁଛେ, ଆର୍ ଆପଣ ଆକ୍ସନ୍ ତ ଭର୍ବାଲି କହିଦେଲେ କି ଗେଟ୍ ଆଉଟ୍ କହିକରି, you are not allowed, କିନ୍ତୁ ଆପଣ ଅଫିସିଆଲ ଲିଗାଲ କେନ୍ତା କରି ଆଲାଉ ନା କଲେ କି ତୁମେ ଯାଅ? ଇହାଦେ ସବୁଥିରୁ ବଡ଼ ଇନ କ୍ୱେଶ୍ଚନ୍ ଏଇଟା ହିଁ ଆସୁଛେ, ସବୁ ଛାଡ଼ି ଦଉ କି ସେ ମନୋହର ଦାସଟା ରାତିକା 8 ବଜେ ଯିଏ ଏତ୍କି ବଡ଼ କଲପ୍ରିଟ୍ ଆନ୍, ଆପଣଙ୍କ ଡିପାର୍ଟମେଣ୍ଟ କଲା ଦାଗ ଆନ୍ ବୋଲିକରି ସମସ୍ତେ କହିକରି ଗଲେ, ସେ ଇହାଦେ ବି ସେନ ବସିକରି କାମ କରୁଛନ୍।
ଶୁଣୁନ, ଇ ଘଟଣା ହେଲା ପରେ ଆମେ ଯେନ୍ସି ଟିଚରକେ ବି ଅଫିସକେ ଡାକିଛୁଁ, ତାଙ୍କର ନାଁରେ ସବୁତକ ଡେପୁଟେସନ୍ ଅର୍ଡ଼ର ମାନେ ଆମ ପାଖେ ଆଭେଲେବୁଲ୍ ଅଛି। ଆମେ ଆପଣଙ୍କୁ ଚାହିଁବେ ବୋଲେ ସେ ଡେପୁଟେସନ୍ ଅର୍ଡ଼ର ଦେଇଦେବୁ। ଫର୍ ଏକ୍ଜାମ୍ପଲ୍ କହୁଛେ, କିଛି ନାହିଁ, ଏଇଟା ପବ୍ଲିକ୍ ଡୋମେନ୍ ଅଛି, କିଛି ଲୁକାବାର ଜିନିଷ ନାଇଁ ନ। ତାର ବାଦ ଯଦି କୌଣସି ଲୋକ ଆସିଛନ୍, that is unauthorized.
ମାନେ ମନୋହର ଦାସ ଯେନ୍ ଅଛନ୍, ସେ ନାଇଁ ମାନେ ଆପଣଙ୍କ ଡେପୁଟେସନ୍ ନାଇଁ ଦିଆ ହେଇ ଆର୍ ସେ ନୁହେଁ ଆସବା?
ନୋ ଡେପୁଟେସନ୍, ନଥିଙ୍ଗ। ଆମେ କୌଣସି
ଆର୍ ବାକି ରହିଲା ସେ ଯେନ୍ ଗଡ଼ତିଆ ଅଛନ୍, ତାଙ୍କୁ ଆପଣଙ୍କ ଲେଟର ଇସ୍ୟୁ ହେଇଛେ ବାହାରକେ ବୋଲି ଯିବାରଟା? କାଏଁଥିଲେ ତାଙ୍କର ସାଲାରୀ ଯଦି କହିବେ କେତେ ଟଙ୍କା ଥିବା ଆପ୍ରୋକ୍ସିମେଟଲି? ଏକ୍ଜାକ୍ଟ ନା ପଚରାବାର।
50,000।
50,000। ଗୋଟେ 50,000 ବାଲା ତାଙ୍କର ଫ୍ୟାମିଲିର ଅଲମୋଷ୍ଟ ଫାଦର, ମଦର, ତାଙ୍କର ୱାଇଫ୍, ଆଟଲିଷ୍ଟ ଗୋଟେ ଚିଲଡ୍ରେନ୍ ଥିବା। 50,000।
ସେମାନେ ଘରେ ନାଇଁ ରହିବା, ସେମାନେ
ହଁ, ତ ଯେନ୍ଟା ବି ଅଛି, ଗୋଟେ ବ୍ୟକ୍ତିଟେ ବାହାରକେ ଯଦି ଟ୍ରେନ୍ରେ ବି ଯାଉଛେ 3 ନାଇଟ୍ 4 ଡେଜ୍ରେ, ତ ଟିକେ ତ 50,000 ହଉଛେ। ସେ ଆଠ ଆଠ ଥର ବାହାରକେ ଯିବାଟା, ସେଟା ବି ଲେଟର୍ ଯଦି ଆପଣ କହୁଛନ୍ ଅଛି ତ ଫାଇନ୍, କିଛି ନା, କିନ୍ତୁ ତାର ଆଗରୁ
ଦୁଇଥର ଯିବାଟା ତ ଆମର ପରମିସନ୍ ନେଇକି ଯାଇଛନ୍, ଆମେ ଯାଉଛୁ ବୋଲିକି, ମାନେ ବାହାରକେ ଯାଉଛୁ, ଆମେ ମୋ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଥରେ ଯାଉଛୁ, ବିହାଘର ଥରେ ଫ୍ୟାମିଲି ନେଇକି ଯାଉଛୁ ବୋଲେ ଏବେ ସେ ଆମକୁ ପରମିସନ୍ ନେଇଥିଲେ, ଛୁଟି ନେଇକି ଲିଭ୍ ନେଇକି ଯାଇଛୁ, ବାହାରକେ ଯିବ ବୋଲି ଲିଭ୍ ନେଇକି ତାର ପ୍ରିଭିୟସ୍ ଘଟଣା ମୋର
ହେଟା କେନ୍ତା କରି ଜାନବେ ଆପଣ? ଆପଣ 21 ଖାଇଛନ୍ କଥା।
ହଁ, ମୁଇଁ ତାର ଆଗରୁ ସେ ତ ବହୁତ ଦିନ ଅଛନ୍।
ନାଇଁ, 3 ବରଷ ଭିତରେ ସେ କାହିଁ ଗୋଆ, କାହିଁ ବୁଲି ହେଲେନ।
ନାଇଁ, ବହୁତ ବହୁତ ଜାଗା ଅଛି।
ଦୁଇଥର। ନାଇଁ, ଠିକ୍ ଅଛି, ସେ ଯାଇଥିବେ, ମୁଁ କହିବା, କିନ୍ତୁ ଦୁଇଥର ଆମର ପରମିସନ୍ ଅଛି, ଆମ ପାଖରେ ଅଛି, ପରମିସନ୍ ନେଇଛନ୍ତି।
ଠିକ୍ ଅଛି।